ମୁଁ ଡିସି ରାଇଡର ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ଆଜି ଆସିଛି ବିଲକୁ। ତ ଧାନ କାଟିଲା ପରେ କିଛିଟା ବଳକା ରଖାଯାଉଛି, ଲାଷ୍ଟକୁ ସେଇଟା ରଖାଯିବ ବିଲରେ, ତ ସେଇଟା ଶେଷକୁ ନିଆଯିବ। ତ ମାମୁଁ ଘର ସବୁ କିଛି ଧାନ କାଟାକାଟି କଲା ପରେ, ସବୁ କିଛି ମନ୍ଥନ କଲା ପରେ, ତ କିଛିଟା ଧାନ ବଳକି ଯାଇଛି, ସେଇଟା ଆଜି ଶେଷ କରି ନେବା। ଆଉ କିଛିଟା ଦେଖନ୍ତୁ, ମୁଁ ଆଣିଛି ଗୁଲୁଗୁଲା, ସିଙ୍ଗଡ଼ା, ପାକୁଡ଼ି ସବୁ ଆଣିଛି। ପୂର୍ବରୁ ସବୁ ପାଟ ଚଣ ଲଗେଇବାର, ସବୁ କିଛି ମୁଗ, ବିରି ଏସବୁ ପଡ଼ିଥିବାର, କିନ୍ତୁ ବର୍ତ୍ତମାନ କୌଣସି ବି ଜିନିଷ ଲଗାଯାଉନି। ଆଉ ଇଏ ଦେଖନ୍ତୁ, ପୁରା ପଡ଼ିଆ ପଡ଼ିଛି। ଏସବୁ ପରବର୍ତ୍ତୀ ସମୟରେ ମୁଗ ବିରି ଲଗେଇବେ। ବିଲ ହୁଡ଼ା ମାନଙ୍କରେ ଏସବୁ ଯେଉଁ ଗଛ ଦେଖିପାରୁଥିବେ, ଏଇଟା କମେଣ୍ଟ ବକ୍ସରେ କହିବେ ଆପଣମାନେ, ଏଇଟା କି ଗଛ? ଏଇଟା ଭାଇ ବୋଉ କହୁଛନ୍ତି ଆମେ ତ ଆପଣମାନେ ବି ଜାଣିଥିବେ, ଲାଜକୁଳି ଲତା। ତ ଟଚ୍ କରୁ କରୁ ସେଇଟା ଝାଉଁଳି ଯାଏ। ଧାନ ଭାଇ ସବୁ କିଛି ନେଇଗଲାଣି, ଅଳ୍ପ ଅଳ୍ପ ଯାହା ବି ବିଲରେ ଥିବ, ଅଳ୍ପ ଧାନ ଦେଖିବାକୁ ମିଳିବ। ଏ ଅଳ୍ପ ଅଳ୍ପ ଏଇଟା ସବୁ ଖତ ଟାଇପ୍ ହେଇଗଲାଣି। ତ ମାମୁଁ ଘର ସେ ଭାଉଜମାନେ ଦେଖନ୍ତୁ, ଭାଉଜମାନେ ପଳେଇଲେଣି। ସେ ଆଗରେ ଗୋଟେ ବିଲ ଅଛି ଭାଉଜ ଘର, ତ ସେଇଠି ବସିବା ଆମେ। ଯେତିକି ଗୁଲୁଗୁଲା ପାକୁଡ଼ି ଖାଇକି ଟିକେ ପାଣି ଯାହା ଥିବ ପିଇବା, ତାପରେ ଯାହା କଳେଇ କାଟିବା କଥା କାଟିବା। ତ ଭାଉଜ ହସ ଲଗେଇଛନ୍ତି, ମୁଁ ବ୍ଲଗ୍ ବନଉଥିଲି, ତ ଚଲିବ। ସେଟା ଆମର ହସ ମଜାକ ଚାଲିଛି। ଆଜି ଯେତେବେଳେ ମୁଁ ପୂର୍ବରୁ ଆସିବାର ଖାଲିଆ ଲାଗିରେ ଗଛ ଉପରେ ବସିବାର। ଦେଖନ୍ତୁ, କାକୁ ବି ଗଛଟା ଅଛି ବେଣ୍ଡ ହେଇକିରି, ସେଟା ବସିବାର, ଖାଇବାର, ମସ୍ତି କରିବାର। ଆଉ ଏପଟେ ଟିକେ ଟିକେ ତୋଳୁଥିବୁ, ଚଣା ତୋଳୁଥିବୁ, ସେଇ ଗଛ ପାଖରେ ଯାଇକି ଟିକେ ବସିଥିବୁ। ସେ ଛୋଟ ଛୋଟ ପିଲା ହେଇଥିଲୁ ଆମେ, ତ ଧାନ ନୁଣ୍ଡିକିବାର, ଧାନ ଯାହା କଲେକ୍ସନ୍ ହେବ, ମୁଢ଼ି ମୁଆଁ ଖାଇବାର ଆଉ ଲିଆ ମୁଆଁ ଖାଇବାର, ଏସବୁ ଖାଇବାର। କିନ୍ତୁ ଏବେ ସେସବୁ ଜମାନା ପଳେଇଛି। କିଏ ବି କେଉଁଟା ଆସୁନାହାନ୍ତି, କିମ୍ବା ଆଗର ପିଲା ପିଲାମାନେ ବହୁତ ଆସୁନାହାନ୍ତି ଧାନ ନୁଣ୍ଡିକିବା ପାଇଁ। ନୁଣ୍ଡିକା ମାନେ କଲେକ୍ସନ୍ କରିବେ, ଗୋଟେ ଗୋଟେ ସୀସା ପଡ଼ିଥିବ, ସେଇଟା କଲେକ୍ସନ୍ କରିକି ଏତକ ଗୁଡ଼ିଏ ରଖିବେ, ସେଇଟା କେଉଁଠି ମାନଙ୍କୁ ଦେବେ। ଆଉ ପୂର୍ବରୁ ଆସିଲେ ଦେଖନ୍ତୁ, କଳେଇ ପଡ଼ିଛି ଭାଇ, ବହୁତ ଗୁଡ଼ିଏ କଳେଇ ପଡ଼ିଛି। ଭାଉଜ ଗଲେଣି ହେରି, ଫାଷ୍ଟ ତାଙ୍କେ ଧାନ କାଟିକି ମନ୍ଥା ମନ୍ଥି କରିବେ। ମୁଁ ତ ଭାଇ ମୋର ଗୁଲୁଗୁଲ ଆଣିଛି, ଫାଷ୍ଟ ଖାଇବି, ତାପରେ ଦେଖିବା କ'ଣ ହେଉଛି। ପୂର୍ବରୁ ବହୁତ ପିଲାମାନେ ଆସିବାର, ଫ୍ୟାମିଲି ସବୁ ଆସିକିରି ଚାଷବାସ ଲାଗିବାର। ଏବେ କିଏ ଚାଷ ପ୍ରତି ସେତେ ଗୁରୁତ୍ୱପୂର୍ଣ୍ଣ ଦେଉନାହାନ୍ତି। ଏପଟେ ବିଡ଼ା ବାନ୍ଧିକି ପୁରା ରଖାଯାଇଛି, ବିଡ଼ା ସିଷ୍ଟମ୍ ଶୀଘ୍ର ଶୀଘ୍ର ହେଇଯିବ। ପୁରା ବିଡ଼ା ବାନ୍ଧିଦେବେ, ଏକଦମ ପଳେଇବେ ଧରିକିରି। ତ ସୁବିଧା ଉପାୟ, ବିଡ଼ା ବାନ୍ଧି ରଖିଲେ ସଡନଲି ଧରି ପଳେଇବା। ବହୁତ ଗୁଡ଼ିଏ କଳେଇ ଅଛି ଉପର ପଟେ, ସରିଯାଇଥିଲାଣି ମୁଁ ଭାବିଥିଲି, କିନ୍ତୁ ବହୁତ ଗୁଡ଼ିଏ କଳେଇ ପଡ଼ିକିରି ଅଛି। କାଟିକିରି ପକେଇ ଧାନ ଯେଉଁ କାଟିକିରି ପକା ହେଉଛି, ଆମେ ଏଇଟା କହୁଛୁ କଳେଇ। ଆପଣ ସେଇଟା କ'ଣ କହୁଥିବେ, ସେଇଟା କମେଣ୍ଟ କରିବେ। ଆଉ କିଛି ଦିନ ପରେ ଏଠି ଲାଗିବ ମୁଗ ବିରି ଲାଗିବ। ଆଉ କେତେ ଦିନ ପରେ ଲଗା ମୁଗ ବିରି ପକା ହେବ? ଏଥର ପକା ହେବ। ତ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଏଇ ଅଳ୍ପ ମାତ୍ରା ଧାନ କାଟିକି ରଖାଯାଇଥିଲା, ଏ ବଳକା ଧାନକୁ ବର୍ତ୍ତମାନ ନିଆହେବ। ତ ଅଖା ଦୁଇଟା ଆଣା ହେଇଛି, ଅଳ୍ପ ଅଳ୍ପ କରି ରଖାହେଇଛି। ଏଇଟା ଲାଷ୍ଟକୁ ନିଆହେଉଛି, ସବୁ କିଛି ବିଲର ଧାନ ସରିଲା ପରେ। ତ ଅଳ୍ପ କିଛି ଧାନ ରଖାହେଉଛି, ଏଇଟା ପୂଜା ପାଠ କରିକିରି ଦୁଇ ଚାଉଳ ଦେଇକିରି ନିଆହେବ। ଦେଖନ୍ତୁ, ଏ ଦୁଇ ତିନିଟା ଧାନ ଗୋଛା ଅଛି, ଏଇଟା କାଟା ହେଇନି, କାଟା ହବ। ତ ଏଟାକୁ ଆମର ଏପଟେ କହୁଛନ୍ତି ଖେତ। ଦୁଇ ଚାଉଳ ଦିଆ ଫାଷ୍ଟରେ, ତାପରେ ଯାଇକି କଟା ହବ। ତାପରେ ଏଇ ଧାନ ସହିତ ନିଆହେବ କିଛିଟା ଯେଉଁ ବଳକା ଧାନ ଅଛି, ଆକୁ ନିଆହେବ। ତ ଆପଲ ଆସିଛି, ପାଣି ବୋତଲ ଆଉ ସିଙ୍ଗିଡ଼ା ଗୁଲୁଗୁଲା ହେଇଛି, ସମସ୍ତେ ମିଶିକି ଖାଇବା। ଭାଇ ଏବେ ବର୍ତ୍ତମାନ କଲେକ୍ସନ କରୁଛନ୍ତି ଧାନ। ହୁଡ଼ାରେ ସମସ୍ତେ ଆଗେ ଜହ୍ନି, ଭେଣ୍ଡି, କାକୁଡ଼ି ଏସବୁ ପ୍ରବଳ ମାତ୍ରାରେ ଲଗେଇବାର, ସବୁ ହୁଡ଼ା ମାନେ ଦେଖିବାକୁ ମିଳିଯିବ। କିନ୍ତୁ ଏବେ ବି ବହୁତ କମ୍ ଚାନ୍ସରେ ଭେଣ୍ଡି ଏସବୁ ଲଗାନ୍ତି, କିଏ ବି ସେତେ ଲଗାଉନାହାନ୍ତି। ଆପଣ ଦେଖନ୍ତୁ, ଧାନ ଦେଖନ୍ତୁ ପଡ଼ିଛି ଗୋଟେ ଜାଗାରେ। ଏ ଦେଖନ୍ତୁ, ଏ ଧାନ ସୀସା ମାନେ କଲେକ୍ସନ୍ କରିବାର ଆଗେ ବହୁତ ବହୁତ କଲେକ୍ସନ୍ କରି ନେବାର, ଆଉ କିଏ ଗୋଟେକୁ ଦେଲେ ସେ ମୁଢ଼ି ଦେବାର, ମୁଆଁ ଦେବାର। ଆଜି ଟିକେ କଲେକ୍ସନ୍ କରିବା, ଚାରିଆଡ଼େ ପଡ଼ିଛି ବିଛେଇକିରି। ତ କିଛିଟା ଧାନ କଲେକ୍ସନ୍ ହେଇଯିବ। ଏବେ କିଛି ଲାଗିଥିଲା ବୋଧେ, ଅଞ୍ଜା ଲାଗିଛି। ଆଉ ବାଉଁଶର କଣି ମୁଣିକୁ ଅଞ୍ଜା ଏପଟେ ଆମର କହୁଛନ୍ତି। ବର୍ତ୍ତମାନ ଧାନ ନୁଣ୍ଡିକିଆ ଗୋଟେ କଲେକ୍ସନ୍ ହେଇଯାଇଛି, ବହୁତ ଗୁଡ଼ିଏ ପାଖାପାଖି ପଡ଼ିଛି। ଦେଖନ୍ତୁ, ଏମିତି କଲେକ୍ସନ୍ କରିବା ତ ନେବା ଆମେ। ବହୁତ ଗିରି କଲେକ୍ସନ୍ କରିଛି। ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, 12 ବର୍ଷ 13 ବର୍ଷ ହେଇଥିବ, ତ ବିଲମାଳକୁ ଆସିଲା ବେଳେ ତ ଧାନ ଗଛ ଉଠିକିରି ଥିବ, କଙ୍କଡ଼ା ମାନେ ଥିବେ, ଏ ବହୁତ ବଡ଼ ବଡ଼ କଙ୍କଡ଼ା, ଛୋଟ ଛୋଟ କଙ୍କଡ଼ା, ପାଖାପାଖି 500 1000 ଏମିତି କଙ୍କଡ଼ା ଧରିବାର, ତା ଗୋଡ଼ ହାତ ଭାଙ୍ଗିଦେବାର, ଖାଲି କଙ୍କଡ଼ା ଧରିଯିବାର। ଆଉ କଙ୍କଡ଼ା ଝୋଳ, ବିଲର କଙ୍କଡ଼ା ଅଲଗା ଟେଷ୍ଟ ରହୁଛି, ଖାଇଲେ ମଜା ଲାଗେ। ପଥରିଆ କଙ୍କଡ଼ା ନାହିଁ, ତଥାପି ଖାଇବା ଭଲ ଲାଗେ। ଏନ୍ଜୟମେଣ୍ଟ କରି ଧରିବାର, ସେଥିପାଇଁ ଖାଇବା ଭଲ ଲାଗିବାର। ମାଛ ବି ବହୁତ ଧରିବାର। ତ ସେସବୁ ସ୍ମୃତି ବିଲମାଳକୁ ଆସିଲେ ପୁଣି ଆଉଥରେ ମନେ ପଡ଼ିଯାଉଛି ସେସବୁ ସ୍ମୃତି ପିଲାବେଳର। ଆଉ ଏସବୁ ଆସିକିରି କଇଁଆ, କରମକା ଏସବୁ ତୋଳିବାର, ଦୁଷ୍ଟାମି କରି ଆମ୍ବ ବି ଝଡ଼େଇବାର, ଧରା ପଡ଼ିବାର, ଗାଳି ଗୁଲଜ ଖାଇବାର। ତ ବିଲମାଳକୁ ଆସିଲେ ସବୁ ପୁଣି ପୁରୁଣା ସ୍ମୃତି ଜାଗୃତ ହେଇଯାଉଛି। ଉପର ବିଲକୁ ଯିବା। ତଳ ବିଲ ତ ଧାନ ନିଆଯାଇଛି, ଉପର ବିଲକୁ ସେଠି ପାଲ ପାରା ହେବ, ଶୁଖା ହେବ। ତ ଚାଲନ୍ତୁ, ଉପର ବିଲକୁ ଯିବା। ଓହୋ ଭାଇ, ଓଦାଟା ଅଛି, ଗୋଡ଼ ପଶି ଯାଉଛି। ଏ ବିଲଟା ଟିକେ ଓଦା ଅଛି, କେତେଟା ବିଲ ଶୁଖିଲାଣି, ଆଉ ଏଇ ବିଲଟା ଓଦା ଅଛି, ଯେଉଁ ବିଲଟାରେ ମୁଁ ଯାଉଛି। ଆପଣମାନେ ଲକ୍ଷ୍ୟ କରିଥିବେ, ଯେଉଁ ବିଲରେ ଝଗଡ଼ା ହେଉଛି ପ୍ରାୟତଃ ଏଇ ହୁଡ଼ାକୁ ନେଇକିରି। ହିଡ଼ ଯେଉଁ କହୁଛନ୍ତି, ହିଡ଼ ଟିକେ ଅଧିକ କାଟିଦେବେ ବେଲେ ତାଙ୍କ ବିଲ ଟିକେ ବଡ଼ ହେଇଯିବ, ଆର ବିଲଟା ଆଡ଼ୁ ଟିକେ ମଡ଼େଇକି ପକେଇଦେଲେ ତାଙ୍କ ବିଲ ଛୋଟ ହେଇଯିବ। ତ ସେଇ କାରଣ ନେଇକି ଅଧିକ ଝଗଡ଼ା ହୁଏ। ଆଉ ପାଣି ଯେତେବେଳେ କାଟି ଦିଅନ୍ତି, ମଝିରୁ ହିଡ଼ କାଟିକିରି ପାଣି ଆଣନ୍ତି ହେରି, ସେଇ କାରଣ, ଏଇ ଦୁଇଟା କାରଣ ମୁଖ୍ୟତଃ କାରଣ ହୋଇଥାଏ ବେଶୀ ଝଗଡ଼ା ହେବା ପାଇଁ। ତ ବିଲ ବିଶେଷ କରି ଏଇ ଦୁଇଟା କାରଣ ଝଗଡ଼ା ହୋଇଥାଏ, ଆଉ କିଛି କାରଣ ନଥାଏ। ବିଲ ତ ଆସିଥିଲେ ଜାଣିଥିବେ। ଏପଟେ ଦେଖନ୍ତୁ, କଳେଇ ପଡ଼ିକିରି ଅଛି, ବିଡ଼ା ବନ୍ଧା ହେଇଯାଇଛି, କଳେଇ ବିଡ଼ା ସବୁ ନେବେ ବୋଲି। ଆପଣ ଯଦି ଜୀବ ଧରିଥିବ, ଏଇ ଯେଉଁ ଗଛ ଦେଖନ୍ତୁ, ଏ ଫୁଲ ଗଛଟା, ଜୀବ ଧରିଥିଲେ ଏ ଫୁଲଟାର ଉପର ଭାଗଟା ନେବେ, ଜୀବରେ ଏମିତି ରଗଡ଼ିବେ। ତ ଏଇଟା ହାଉ ମରିଚ କହୁଛନ୍ତି। ଏ ଗଛ ହେଲେ ଜୀବଟା ଯେଉଁ ଧରିଥିବ ଭଲ ହେଇଯିବ। ଆଗର ଲୋକ କେତେ କଷ୍ଟ ହେଲେ ବି ନିଜ ଧାନକୁ ନେଇକି ନିଜ ଘର ପାଖରେ ହିଁ ରଖିବେ, ଆଉ ଯାହା ବି ମନ୍ଥନ କରିବା କଥା କରିବେ, ସେସବୁ ଧାନ ଆଦାୟ କରିବେ। କିନ୍ତୁ ବର୍ତ୍ତମାନ ଲୋକ ଆଉ ନିଜ ଧାନ ନିଜ ବିଲରେ ହିଁ ରଖିଦିଅନ୍ତି। କିଛି ଅସୁବିଧା ତ ଲୋକର ସୁବିଧା ନ ହୋଇଥିବ, ଲୋକ ନ ଆସନ୍ତି। ତ ଏବେ ତ ସେତେଟା ବିଶେଷ କରି ଲୋକ ଆସୁନାହାନ୍ତି କେତେ ଡାକିଲେ ବି, ତ ଅଳ୍ପ କିଛିଟା ଲୋକ ଆସୁଛନ୍ତି। ତ ସେଥିପାଇଁ ଏମିତି ହିଁ ସୁବିଧା କରିଦିଅନ୍ତି। ଆର ବିଲରେ କିଛିଟା ଅଳ୍ପ ଧାନ ଅଛି, ଏଇଟା ବି କଲେକ୍ସନ୍ କରାହେବ। ଭାଇ ଦେଖନ୍ତୁ, କଲେକ୍ସନ୍ କରୁଛି ସେଠି। ତ ଏସବୁ ଯେଉଁ ଧାନ ଦେଖୁଛନ୍ତି, ଯେଉଁ କଳେଇ ପଡ଼ିଛି, ଏସବୁ କଞ୍ଚା ଥିଲା। ତ ତାକୁ ବହୁତ ଟାଇମ୍ ଟିକେ ରଖାହେଲା ଶୁଖିବା ପାଇଁ। ବର୍ତ୍ତମାନ ଶୁଖି ଯାଇଛି, ସବୁ କଲେକ୍ସନ୍ କରି ପାଖରେ ଗୋଟେ ଗାଡ଼ି ଅଛି, ତ ଗାଡ଼ିରେ ମନ୍ଥିଦେବା ଭାବୁଛୁ। କିନ୍ତୁ ଦଉଡ଼ି ଭାଇ ଆସିନି। ଗୋଟେ ଦଉଡ଼ି ଆଣିଥିଲା, ତ ଆଉ ଗୋଟେ ଦଉଡ଼ି ଆଉ ମିଳିବାକୁ ନାହିଁ। କେମିତି କରିବା? ଏମିତି ଆଗା ପାଳରେ ଆଡ଼ଜଷ୍ଟମେଣ୍ଟ କରି ଭିଡ଼ି ଦେବା, ଧରିକି ପଳେଇବା ସେଇଠି। ଆଉ ଗାଡ଼ିରେ ମନ୍ଥା ମନ୍ଥି କରି ଧରି ପଳେଇବା। ହାତରେ ତ ବାଡ଼େଇଲେ ହେବନି, ତମର ହାତ ଫଟକା ସମସ୍ତଙ୍କର ହେଇଯିବ। 5 ମିନିଟ୍ ଲେଖାଏଁ ବାଡ଼େଇଥିବେ, ହାତ ଫଟକା ହେଇଯିବ। ତ ସେମିତି କିଛି କରିବା। ପାଖରେ ଗାଡ଼ି ଅଛି, ଚାଲନ୍ତୁ ଫାଷ୍ଟ କଲେକ୍ସନ୍ କରିନେବା। ତ ଏ ବିଲରେ ଅଧା ଧାନ କଟା ଯାଇଛି ଆଉ ଅଧାକୁ ଛଡ଼ା ଯାଇଛି। ଏସବୁ କଞ୍ଚା ଅଛି, ତ କାଟିଲେ କିଛି ବି ଫାଇଦା ନାହିଁ, ଆଉ ଫଳ ଆଦାୟ କଲାବେଳୁ ନଷ୍ଟ ହେଇଯିବ। ତ ଏଇଟା କିଛି ଶୁଖିଲା ପରେ ଏଟାକୁ କାଟିକିରି ପୁଣି ଏଇଟା ରଖାଯିବ କିଛି ସମୟ। ଶୁଖିଲା ପରେ ଆଉ ଥରେ ଏଇଟା ମନ୍ଥନ କରି ନିଆହେବ। ଏମିତି ରହିଯାଇଥିଲା ମାମୁଁ ଘର କିଛି, ତ ଏଇଟା ସେଇଟା ଶୁଖିଲା। ବର୍ତ୍ତମାନ ଏବେ ମନ୍ଥା ମନ୍ଥି କରି ଯିବା। ବର୍ତ୍ତମାନ ଗୋଟେ ଗଛ ଥାଇଥିବା ବିଲକୁ ଆଣିକିରି ଧାନ ରଖାଯାଇଛି, ଆଉ ଲୁଗା ଦୁଇଟା ଆଣା ହେଇଥିଲା, ପାରି ଦେଇଛନ୍ତି, ତା ଉପରେ ଧାନ ରଖାଯାଇଛି। ପଛପଟେ ଦେଖୁଥିବେ ଗାଡ଼ି ଅଛି, ସେଇଟା ମନ୍ଥା ଚାଲିଛି। ତ ଭାବୁଛୁ ଯେ ସେ ଗାଡ଼ିରେ ହିଁ ମନ୍ଥନ କରିଦେବା। ଆଉ ପଛପଟେ ଦେଖନ୍ତୁ, ଭାଇରେକା ଆଣୁଛନ୍ତି ଧାନ। ବର୍ତ୍ତମାନ ଆଣିଲା ପରେ ସବୁ କିଛି ଧାନ ମିଶେଇକିରି ଗୋଟେ 5-10 ମିନିଟ୍ ଲାଗିବ, 10 ମିନିଟ୍ରେ ସମାପ୍ତି ହେଇଯିବ। ହୁଙ୍କା ମାନଙ୍କରେ ଖାଲି ଛତୁ ଫୁଟିବାର, ତ ଆମେ ଛତୁ ନେବାର। କିନ୍ତୁ ଏବେ ତ ଭାଇ ବର୍ଷା ଦିନ ପଡ଼ିଲାଣି, ଆଉ ଛତୁ ନାହିଁ। ବର୍ଷା ଦିନ ହେଲେ ଗୁଣ୍ଡି ଛତୁ ମାନେ ଫୁଟିବ ଏଇଠି ଟିକେ ଟିକେ। ଗାଡ଼ିରେ ଧାନ ମନ୍ଥା ସରିଯାଇଛି, ପ୍ରବଳ ଭୋକ ଲାଗିଲା, ତ ଗୋଟେ ମିଠା ଗାଡ଼ି ଖାଇ ନେଇଛି। ଭାଉ ଦେଖିକି ହସୁଛନ୍ତି ବ୍ଲଗ୍ ବନୁଛି ବୋଲି। ତ ଆମର ତ କାମ ହେଉଛି ଛୋଟିଆ ମୋଟ ବ୍ଲଗ୍ ଦେବା, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା। ଆଉ ତରକାରୀ ଦେଖନ୍ତୁ କେତେ ଦେଇଛି, ଅଳ୍ପ ଦେଇଛି, ହେଇଛି ମୋତେ ସଫିସିଏଣ୍ଟ ତରକାରୀ ଦେଇଛି। ଦେଖନ୍ତୁ, ପାକୁଡ଼ି, ଗାରି, ଗୁଲଗୁଲା, ସିଙ୍ଗଡ଼ା ସବୁ ଅଛି। ଏ ଗୁଲଗୁଲା ମିଠା ଗାରି ବି ଆଣିଛି।
ହେଇଗଲା ସେଇଟା ବଡ଼ ବିଜାରି।
ବର୍ତ୍ତମାନ ସମୟ ଅଛି ଘରକୁ ରିଟର୍ନ କରିବାର। ଭାଇ ପଛପଟେ ଦେଖିପାରୁଥିବେ, ଧାନ ଧରିକି ଆସୁଛନ୍ତି, ଆଉ ମୁଁ ସାମାନ୍ୟ ବେଗଟା ଧରିକି ଆସିଛି। ହାଲକା ଫୁଲକା ସାମାନ ଅଛି, ଏଇଟା ଧରିକି ଯିବା। ଆଉ ଏପଟେ ବାଡ଼ି ପଡ଼ିଛି, ଏ ବାଡ଼ିଟା ଧରିକି ଯିବାକୁ ପଡ଼ିବ। ବାଡ଼ି ଛାଡ଼ି ଦେଇଥିଲୁ, ଆମେ ଭାବିଲୁ କୋଉଠି ରହିଗଲା ବାଡ଼ି, କିନ୍ତୁ ଏଇ ବିଲ ରହିଯାଇଥିଲା। ଏପଟେ କଳି କଲେକ୍ସନ୍ କରିଥିଲି, ତ ଏଠି ରଖିଦେଇଥିଲି, ମୋର ବି ମନେ ନଥିଲା। ତ ବର୍ତ୍ତମାନ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖ କାଲି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then enjoy.